ଲହୁଣୀ ପଡୁଛି। ପାଖରେ ଥୁଆ ହୋଇଛି ନାଲି ଶଙ୍ଖା, ସିନ୍ଦୁର ଆଉ ବରଣମାଳା। ଆପଣ ଭାବୁଥିବେ ଆଜି କାହାର ଗୋଟେ ବାହାଘର ହେଉଥିବ। ଆଜ୍ଞା ହଁ, ଏଠି ଆଜି ବାହାଘର ହେଉଛି। ଏ ମାଉସୀଙ୍କୁ ମଉସା ଜଣକ ବାହା ହେଉଛନ୍ତି। ମାଉସୀଙ୍କ ହାତରେ ମଉସା ନାଲି ଚୁଡ଼ି ପିନ୍ଧାଇ ଦେଉଛନ୍ତି। ତାପରେ ବରଣମାଳା ଅଦଳବଦଳ ଆଉ ଶେଷରେ ତାଙ୍କ ସିନ୍ଥିରେ ନାଇ ଦେଉଛନ୍ତି ସିନ୍ଦୁର। ଆପଣ ଭାବୁଥିବେ ଏ ବୟସରେ ଏମାନେ କାହିଁକି ବାହା ହେଉଛନ୍ତି? ଆପଣଙ୍କ ଭାବନା ବି ଠିକ୍, କିନ୍ତୁ ଏମାନଙ୍କର ବାହାଘର ଅନ୍ୟଠାରୁ ଟିକେ ନିଆରା। କାହିଁକି ନା 20 ବର୍ଷ ପରେ ନିଜର ପ୍ରିୟତମା ସ୍ତ୍ରୀଙ୍କୁ ଖୋଜି ପାଇବା ପରେ ବସନ୍ତ ସ୍ତ୍ରୀଙ୍କୁ ଆଉ ଥରେ ବାହା ହେଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଆନ୍ତରାପୁର ଅଞ୍ଚଳର ଉର୍ମିଳା ପରିଡ଼ା ଗଲା 20 ବର୍ଷ ତଳେ ବାପ ଘରକୁ ଯାଇ ଘରକୁ ଫେରିବା ବେଳେ ବାଟ ଭୁଲି କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ବି ତାଙ୍କର କିଛି ଖୋଜ ଖବର ପାଇନଥିଲେ। ତେବେ ହଠାତ୍ କିଛି ଦିନ ତଳେ ସାମାଜିକ ଗଣମାଧ୍ୟମରେ ତାଙ୍କ ଖବର ପାଇ ପରିବାର ସଦସ୍ୟ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଘରକୁ ନେଇଛନ୍ତି। ସ୍ୱାମୀ ବସନ୍ତ ପରିଡ଼ା ସ୍ତ୍ରୀଙ୍କୁ 20 ବର୍ଷ ପରେ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି।
ତା ବାପ ଘଟିକି ଯାଇଥିଲା। ବାପ ଘଟୁ ତା ଭାଇର ପୁଅ ବମ୍ବେ ଗଲା। ବମ୍ବେ ଯିବାରୁ ଇଏ କହିଲା, ମୋତେ ନେଇକି ଆଜି ଛାଡ଼ି ଦେଇ ଆସ। ତେଣୁ ଛାଡ଼ିବା ପାଇଁକି ସିଏ କହିଲେ, ନାଇଁ, ଆମେ କାଲିକି ନେଇ ଛାଡ଼ି ଦେଇ ଆସିବୁ। ଇଏ କହିଲା, ନାଇଁ, ମୁଁ ତ ଆଜି ଯିବି। ଆଉ ସେଇଠୁ ସିଏ ଯାଇଛନ୍ତି ବଳେଇ ଦେବାକୁ, ଇଏ ଆଡ଼େ ବାହାରିକି ପଳେଇ ଯାଇଛି। ଆଉ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ। ମୋବାଇଲରେ ଯେଉଁ ଫଟୋ ହେରିକା ଛାଡ଼ିଲେ, ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ। ଆଉ
ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାଇଁ ଇଏ ମାଆ ବୋଲି। ମୋତେ କାହିଁ ଭଲ ଲାଗିଲା ଏତେ ଜୋର, ମୁଁ କହିଲି ନାଇଁ ଇଏ ମାଆ। ଆଉ ସମସ୍ତଙ୍କୁ ଭିଡ଼ିଓ ଛାଡ଼ିଲି କି ନାଇଁ ଦେଖ ବୋଲି, ମାଆ ଭଳିଆ ଦେଖାଯାଉଛି। ସେ ବି ଭାଇ କହିଲା ନାଇଁ ସିଏ ମାଆ ଭଳିଆ ଜଣା ପଡ଼ୁନାହାନ୍ତି। ବାପାଙ୍କୁ ବି କହିଲି, ବାପା ବି ସେଇଆ କହିଲେ। ମୁଁ କହିଲି ନାଇଁ, ତମେ ସେଠିକି ଥରେ ଯାଅ, ଦେଖ କ'ଣ ହେଇଛି, ଯଦି ଆମ ମାଆ ହେଇଥିବେ ତ ହେଇଥିବେ, ନହେଲେ ନାହିଁ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ। ଏଠି ଦେଖିଲା ପରେ ଜାଣିଲେ ଯେ ନାଇଁ ସେ ମାଆ ବୋଲି।
କିଛି ଦିନ ତଳେ ତିଗିରିଆ ବଜାରରେ ଥିବା ଏଟିଏମ୍ ପାଖରୁ ଉର୍ମିଳାଙ୍କୁ ଉଦ୍ଧାର କରିଥିଲା ଜଗନ୍ନାଥ ଓଡ଼ିଶା ଗ୍ରୁପ୍ ଏବଂ ଶ୍ରୀମନ୍ଦିର ସେବା ପ୍ରତିଷ୍ଠାନ। ଉଦ୍ଧାର ପରେ ତାଙ୍କୁ ନିଜ ଆଶ୍ରମରେ ରଖିଥିଲେ ଗ୍ରୁପର ସଦସ୍ୟ। ଏହାପରେ ମହିଳାଙ୍କ ଫଟୋକୁ ସେମାନେ ସାମାଜିକ ଗଣମାଧ୍ୟମରେ ସେୟାର କରିବା ପରେ ତାଙ୍କ ପରିବାର ସଦସ୍ୟ ମହିଳାଙ୍କ ପାଖରେ ପହଞ୍ଚିଛନ୍ତି। ଆଶ୍ରମ ମୁଖ୍ୟଙ୍କ ସହ ଆଲୋଚନା ପରେ ସେମାନେ ତାଙ୍କୁ ଘରକୁ ନେଇଛନ୍ତି। ତେବେ ଏହା ପୂର୍ବରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ସେମାନଙ୍କ ବାହାଘର ଅନୁଷ୍ଠିତ ହୋଇଥିଲା।
ଯେତେବେଳେ ଏଇ ଖବରଟି ଆମେ ପାଇଲୁ ନା, ଆମେ ସେଇଠି ପହଞ୍ଚିଥିଲୁ ଆମ ଟିମ୍କୁ ନେଇକି। ମୁଁ ଏଠୁ ଆମ ପୁରା ସବୁ ଭାଇ ଭଉଣୀମାନେ ପହଞ୍ଚିଥିଲୁ। ସେଇଠି ପହଞ୍ଚିବା ପରେ ଦେଖିଲୁ ସେ ପୁରା ଅତି ଦୟନୀୟ ଅବସ୍ଥା ଅଛି, ପୁରା ଦୁର୍ଗନ୍ଧ ଶରୀର, ମଳମୂତ୍ରରେ ପୁରା ଦେହ ଶରୀର। ତାଙ୍କୁ ସଫାସୁତୁରା କଲୁ। ପାଖାପାଖି 30-40ଟି ଗାମୁଛା ଘୋଡ଼େଇକି ସେ ରହିଥିଲେ। ଶାଢ଼ୀ ସଫାସୁତୁରା, ନଖ କାଟିଦେବା, ସବୁ କିଛି ଏମିତି ପ୍ରତ୍ୟେକ ଯତ୍ନ ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ତାପରେ ଆମର ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ସ୍ୱତନ୍ତ୍ର ପେଜ୍ ଅଛି ସୋସିଆଲ ମିଡ଼ିଆରେ, ଆମେ ସେଇ ପେଜ୍ରେ ଆମେ ସେୟାର କରିଥିଲୁ ତାଙ୍କର ଭିଡ଼ିଓ ଫଟୋ ସବୁ। ସେ ଭିଡ଼ିଓ ବହୁତ ସଂଖ୍ୟାରେ ସେୟାର ହେବାରୁ ତାଙ୍କ ପରିବାର ଲୋକ ଆମ ସହିତ ଯୋଗାଯୋଗ କରିଥିଲେ।
ସେମାନେ ଗୋଟେ ବୃଦ୍ଧାଶ୍ରମରେ ଆମେ ସେମାନଙ୍କର କେୟାର ଯଦି ନେଇପାରୁଛୁ, ଗୋଟେ ପିଲାମାନଙ୍କଠୁ କେହି ଅଧିକ କେୟାର ନେଇପାରିବେନି। ତ ସେମାନେ ପ୍ରଥମେ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ବାପା ମାଆଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବାପା ମାଆ ମାନେ ତାଙ୍କର ପୁରା ଜୀବନଟା ଦେଇ ଦେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନଙ୍କୁ ବି ତାଙ୍କର ବାକି ଅବସର ସମୟଟା ବି ତାଙ୍କୁ ଦେବା ଦରକାର। ତାହେଲେ ସମାଜରେ କିଛି ପରିବର୍ତ୍ତନ ଆସିବ।
ଉର୍ମିଳାଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଆଶ୍ରମର ସଦସ୍ୟ ତଥା ସ୍ୱେଚ୍ଛାସେବୀ। ଦୀର୍ଘ ବର୍ଷ ପରେ ଉର୍ମିଳା ନିଜ ପରିବାରକୁ ଫେରି ପାଇଥିବା ବେଳେ ଆଉ ଥରେ ନିଜର ସୁଖର ସଂସାରକୁ ଆଗେଇ ନେବେ। ସେପଟେ ମହିଳାଙ୍କୁ ତାଙ୍କ ପରିବାର ପାଖରେ ପହଞ୍ଚାଇଥିବାରୁ ଅନୁଷ୍ଠାନକୁ ମଧ୍ୟ ଚାରିଆଡ଼ୁ ଶୁଭେଚ୍ଛା ମିଳୁଛି। କଟକ ଜିଲ୍ଲା କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।